କିଏ ଅଛି ମୋର ମୋ ବିନାରେ, ଭଲ ପାଏ ତତେ। ହ୍ୟାଲୋ ଗାଇସ୍, ଏବେ କହି ଜାଣିଲି ନାହିଁ। ହ୍ୟାଲୋ, ହାଏ, ନମସ୍ତେ। ତ କେମିତି ଅଛନ୍ତି ସମସ୍ତେ? ତ ଭଲ ଥାନ୍ତୁ ସମସ୍ତେ। ମୁଁ ଆପଣମାନଙ୍କର କୁନି ବ୍ଲଗର ବବଲୁ କୁମାର ଲାଇଫଷ୍ଟାଇଲ। ମୁଁ ଏଇ ଭୁବନେଶ୍ୱରର ଆରାଗାରା ଟୁରିଷ୍ଟ ପ୍ଲେସ୍ ଗୁଡ଼ାକ ବୁଲୁଛି, ଟ୍ରାଭେଲ କରୁଛି। ତ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲରେ କିଛି ବି ଟୁରିଷ୍ଟ ପ୍ଲେସ୍, ଭୁବନେଶ୍ୱରର ଯେକୌଣସି ଟୁରିଷ୍ଟ ପ୍ଲେସ୍ ଅଛି, ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯିଏ ଯିଏ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସେମାନଙ୍କୁ ମୋ ଚ୍ୟାନେଲକୁ ଆଜି welcome କରୁଛି ବବଲୁ କୁମାର ଲାଇଫଷ୍ଟାଇଲ ଆପଣମାନଙ୍କୁ। ତ ଆଜି ଆମେ ଯାଉଛୁ ପୁରୀ। ଯଦି ବି କିଏ ମୋ ଚ୍ୟାନେଲ ବିଷୟରେ କିଛି ଜାଣିନାହାନ୍ତି, ମୁଁ ତ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ବି ଦୂରରେ ଯିଏ ବି ଥିବେ, ଗାଁରେ ଗହଳିରେ ଯୋଉଠି ବି ଥିବେ, ଭୁବନେଶ୍ୱରରେ ଆରାଗାରା ଟୁରିଷ୍ଟ ପ୍ଲେସ୍ ଯୋଉଗୁଡ଼ାକ ମୁଁ ବୁଲୁଛି, ଆପଣମାନେ ଘରେ ଥାଇକି ଦେଖିପାରିବେ। କାହିଁକି ନା ମୁଁ ସେ ଟୁରିଷ୍ଟ ଗୁଡ଼ା ବୁଲୁଛି, କ'ଣ ନାହିଁ କ'ଣ ନାହିଁ, ସେଠି କ'ଣ ଟିକେଟ୍ କୋଉଠି କରାହଉଛି, କୋଉଠି କ'ଣ କରାହଉଛି, ସେଗୁଡ଼ାକ ମୁଁ ମୋ ବ୍ଲଗିଂରେ ମୁଁ ସମସ୍ତଙ୍କୁ ଦେଖାଉଛି। ଆପଣମାନେ ଯଦି ଘରେ ଥାଇକି ଯଦି ଦେଖିଥିବେ, ସେଇଟା ଆସିକି ସେଇଠି ଆପଣମାନଙ୍କୁ ସୁବିଧା ହବ, ଯାଇକି ସାଙ୍ଗେ ସାଙ୍ଗେ ଯାଇକି ଟିକେଟଟା କରିଦେବେ। ସେଥିପାଇଁ ଘରେ ଥାଇକି ମୋ ବ୍ଲଗିଂରେ କ୍ଲିକ୍ କରିକି ଆପଣମାନେ ଦେଖିବେ ସେଇ। ଆଉ ଯେତେବେଳେ ଆଇବେ ଭୁବନେଶ୍ୱର, ଆପଣ ଯାଇକି ସେଇ ଜାଗାକୁ ସାଙ୍ଗେ ସାଙ୍ଗେ ଯାଇକି ଟିକେଟଟା କରିଦେବେ, ଯାହାଫଳରେ ଆପଣଙ୍କ ଅସୁବିଧା ହବନି। ତ ସେଥିପାଇଁ ମୋ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ମୁଁ ନୂଆ ନୂଆ ଚ୍ୟାନେଲକୁ ଏଣ୍ଟ୍ରି କରିଛି। ତ ଆଜିର ବ୍ଲଗିଂଟା ହବ ପୁରୀ। ତ ମୋ ସାଙ୍ଗଟା ଆସିଥିଲା ଗାଁରୁ, ତାକୁ ନେବାର ଅଛି ପୁରୀ। ତ ଆଗରୁ ବି ଯାଇଥିଲି ପୁରୀ, ମୁଁ ଆପଣମାନଙ୍କୁ କହିଥିଲି। ତ ସେତେବେଳକୁ ମୁଁ ଗହଳି ଥିଲେ, ଦେଖା କରିପାରିନଥିଲି। ତ ଆଜି ଆମେ ଫାଇନାଲି ବାହାରିଛୁ ପୁରୀ ଯିବା ପାଇଁ। ତ ଚାଲନ୍ତୁ ଯିବା, ଆଗରେ ପୁରୀରେ କ'ଣ କ'ଣ ହଉଛି। ସୋ ଗାଇସ୍, ଏଇଠି ମୋ ସାଙ୍ଗମାନେ ଅଛନ୍ତି। ଆଉ ଏପଟେ ସମଧି, ଇଏ ଆଇଛି ଗାଁରୁ ମୋ ସମଧି। ତ ଇଏ ତ ଜାଣିଥିବେ, ୟାକୁ ତ ଭଣଜା ମୋର ଜାଣିଥିବେ। ତାପରେ ସମଧି, ତମେ ପୁରୀ ଫାର୍ଷ୍ଟ ଟାଇମ୍ ଯାଉଛ ନା କେତେ ଥର ଯାଉଛ?
ନାଇଁ, ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ମୋର ପୁରୀ ଦେଖିବାକୁ ବହୁତ ଇଚ୍ଛା।
ପୁରୀ ଦେଖିବ କ'ଣ, ପୁରୀ ଖିଆ ହୁଏ, ଦେଖା ହୁଏନି। ଆସ ସମଧି, କୁହ ମୋ ପାଖରେ ଟିକେ। ଆରେ, ପୁରୀ ଦେଖା ହୁଏ, ଖିଆ ହୁଏ ତ।
ପୁରୀକୁ ଆମେ ଖାଇ ପାରିବା, ଦେଖି ପାରିବା।
ଆଉ ପୁରୀ ସହିତ ଉପମା ଖାଇଲେ ବହୁତ ଭଲ ଲାଗେ, ସେୟା ବି କହୁନୁ।
ପୁରୀ ସହିତ ଉପମା ଖାଇଲେ ବହୁତ ଭଲ ଲାଗେ।
ତ ଗାଇସ୍, ଆମେ ଆସିକି ଅଧା ରାସ୍ତାରେ ପହଞ୍ଚି ଯାଇଛୁ, ଭୁବନେଶ୍ୱର ପ୍ରାୟ 3-4 କିଲୋମିଟର ପାଖାପାଖି ଦୂରରେ। ତ ଏଇଠି ମୁଁ ବ୍ଲଗିଂଟା ଷ୍ଟାର୍ଟ କରୁଛି। ଟାଇମ୍ ଆସିକି 5:30 ହେଲାଣି। ତ ଦେଖିପାରୁଥିବେ, ସନ୍ଧ୍ୟା ବି, ସୂର୍ଯ୍ୟ ଦେଖାଯାଉନି, ଛାଡ଼। ହଁ, ସନ୍ଧ୍ୟା ବି ହେଇକି ଆସିଲାଣି, ଟାଇମ୍ ବହୁତ ଲେଟ୍ ବି ହେଲାଣି। ତ ପୁରୀ ସି ବିଚ୍ ଗଲାବେଳକୁ ନାଇଟ୍ ହେଇଯିବ, ତ ଦର୍ଶନ କରିଦେବା। ତ ଆଜିର ବ୍ଲଗ ବଡ଼ ହେଉଛି ନା ଛୋଟ ହେଉଛି ମୁଁ ଜାଣିନି। ତ ଚାଲନ୍ତୁ ଯିବା ପୁରୀ।
A few moments later.
Show guys, finally ପହଞ୍ଚି ଯାଇଛୁ ଆମେ ପୁରୀ ସି ବିଚ୍ରେ। ତ ଟାଇମ୍ ହେଇଯାଇଛି, କେତେଟା ହେଲା ସମସ୍ତେ ଦେଖିଲୁ? ଟାଇମ୍ 6:54।
6:54।
ତ 4 ମିନିଟ୍ ଅଛି। ତ ନାଇଟ୍ ହେଇଗଲା, ଆସିକି ସ୍ଲୋ ସ୍ଲୋ ଆସିଲୁ। ତ କ'ଣ ଆଉ ଭ୍ୟୁ ଦେଖେଇବି, ଏବେ ତ ରାତି ହେଇଯାଇଛି ପ୍ରବଳ। ତ ଚାଲନ୍ତୁ ଦେଖିବା। ଆମେ ବି ଏମିତିରେ ବି ଡେରେ ଦର୍ଶନ କରିବାର ନଥିଲା, କାହିଁକି ନା ଡେରେ ତ ଡେଲି ଆମେ ଦର୍ଶନ କରୁଛୁ ନା। ନାଇଟ୍ରେ ଆମେ 9ଟା ବେଳକୁ ଦୀପଟା ଉଠିବ, ସେଇଟା ଦର୍ଶନ କରିବା ପାଇଁ ଆସିଥିଲୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ କରିବା। ହେଲେ ବି ନାଇଟ୍ରେ ଆମେ କେମିତି ମାହୋଲଟା କେମିତି ହେଇଛି ଦେଖେଇବି ଆପଣମାନଙ୍କୁ। ତ ସେପଟେ ଯିବା ଚାଲନ୍ତୁ। ଦେଖିପାରୁଥିବେ ମାହୋଲଟା ଗହଳି, ଆଉ ଏପଟେ ସି ବିଚ୍ ଅଛି, ଦେଖିପାରୁଥିବେ। ତ ଏବେ ଆମେ ସେପଟେ ଯିବା। ଆଉ ଗାଇସ୍, ମୋ ସମଧି ନୂଆ ହେଇଛି ନା, ତ ମୋ ସମଧିକୁ ପଚାର ଫିଲ୍ଟା କେମିତି ଲାଗୁଛି। ସମଧି, ଟିକେ କହିବ ଫିଲ୍ଟା କେମିତି ଲାଗୁଛି?
ପୁରା ପାଗ ପୁରା ଠିକ ଅଛି। ଆଉ କଣ, ସନ୍ଧ୍ୟା ହେଇଛି। ମୁଁ ଦେଖିନଥିଲି ରାତିରେ କେମିତି ଭିଉଟା ଅଛି, ମସ୍ତ ଲାଗୁଛି।
ମୋ ସମଧି ଏଇ ପୁରୀ ସି ବିଚ୍ ରେ ପଚାରୁଛି ଚନ୍ଦ୍ର କୋଉଠି ଉଠିବ। ଆରେ ଭାଇଆ, ଏଟା ଚନ୍ଦ୍ରଭାଗାରେ ସେଇଠି ସୂର୍ଯ୍ୟ ଉଦୟ ହୁଏ, ଜାଣିପାରିଲୁ?
ସରି।
ଆଉ ଏଇ ଜାଗାରେ ଏତେ ମାନେ ମସ୍ତ ମାଇଣ୍ଡ ବ୍ଲୋଇଂ ପବନ ଦଉଛି ନା, ତ ଏଠି କପୁଲ୍ସ ମାନେ ଆସିବ କି ଏଠି ଆସିକି ଏଇ ସାଇଡରେ ବସିବ। ମୁଁ ଦେଖେଇବି ଆପଣମାନେ କେମିତି ବସିଛନ୍ତି କପୁଲ୍ସ ମାନେ। ତ ସେଇପଟେ ମାନେ ବିନ୍ଦାସ ମାଇଣ୍ଡ ବ୍ଲୋଇଂ। ଆଉ ଏଠୁ ଆଇଲେ ମନ ପୁରା ଯେତେ ଅଳିଆ ଥିଲେ ବି ମାଇଣ୍ଡକୁ ମାନେ କୁଲ କରିଦିଏ, ସ୍ଥିର ମନ ମାନେ ମସ୍ତ ଲାଗେ, ଫିଲ୍ଟା ପୁରା ଅଲଗା ପ୍ରକାର ଲାଗେ। ତ ଫିଲ୍ ତମକୁ କେମିତି ଲାଗୁଛି ସମଧି? ଯଦି ତମ ଏଠି ଗାର୍ଲଫ୍ରେଣ୍ଡ ଥାନ୍ତା, ମ୍ୟାଡାମ ଥାନ୍ତେ, କେମିତି ଲାଗିଥାନ୍ତା? ଏଇ
ମାନେ ଗୋଟେ ଏମିତି ଭିଉ କେବେ ତ ମିଳିବନି ଗାଁରେ ନା।
ଆଉ ଏଇ ମାନେ ଏଇଠି ଆସିକି ସୁଳୁସୁଳିଆ ପବନ, ଏଠି ବସିକି ଫ୍ୟୁଚର ବିଷୟରେ କଥା ହବ, କଣ କରିବ।
ଆଉ କଣ କରିବା, କଣ
ବାह ବାହ ବାହ। ଆମେ ବି ଯାଇକି ସେଠି କଣ ଟିକେ ବସିକି ବାଦାମ ଫାଦାମ ଖାଇବା।
ଚାଲ।
ଆମେ ବି ଟିକେ ସାଙ୍ଗସାଥି ବିଷୟରେ କଥା ହେବା, ତାପରେ ଯିବା।
ହେବା।
ତ ଚାଲନ୍ତୁ ଦେଖିବା ଆପଣ ମାନେ କେମିତି କପଲ୍ସ ମାନେ ଏନ୍ଜୟ କରୁଛନ୍ତି, ଫ୍ୟାମିଲି ମାନେ ଏନ୍ଜୟ କରୁଛନ୍ତି। ମୁଁ ଆପଣଙ୍କୁ ଆଗରେ ଦେଖିବି। ତ ଆସ ଆସ ସମୟ ଆସ। ଦେଖିପାରୁଥିବେ, ଏପଟେ ଦୋକାନ ଫୋକାନ ସବୁ ଅଛି। ଆଉ ଦୋକାନ ଫୋକାନ ତ ସବୁ ରେଡି ଯେମିତି ସେମିତି ଥିଲା। ଆଉ ଏପଟେ ଅଟୋ ଫଟୋ ବି ଅଛନ୍ତି। ଆଉ ଏପଟେ ମୁଁ ଦେଖେଇବି ଆପଣମାନଙ୍କୁ କେମିତି କପୁଲ୍ସ ମାନେ ଏନ୍ଜୟ କରନ୍ତି। ଆସ ସମୁଦ୍ର, ଏପଟେ ଆସ। ଏପଟେ କପୁଲ୍ସ ମାନେ କେମିତି ଏନ୍ଜୟ କରୁଛନ୍ତି, ଫ୍ୟାମିଲି ମାନେ କେମିତି ଆସିକି ଦୂର ଦୂରରୁ ଆସିକି ଏନ୍ଜୟ କରୁଛନ୍ତି, ସେଇଟା ଆପଣମାନଙ୍କୁ ଦେଖେଇବି। ଏଇପଟେ ଦେଖିପାରୁଥିବେ, ଟିକେ ଟିକେ ଦେଖାଯାଉଛି, କାହିଁକିନା ନାଇଟ୍ ଅଧିକା ହେଇଯାଇଛି ତ ଇଏ ଆସୁନି। ଏଠି ବସିକି ଲହରୀକୁ ଦେଖିବା କେତେ ମଜା। ୱା ୱା ୱା! ଦେଖିପାରୁଥିବେ କେମିତି ବସିଛନ୍ତି। ଦେଖିପାରୁଥିବେ ଲହରୀଟା କେମିତି ଆଉଛି, ଲୋକମାନେ କେମିତି ବସିକି ଦେଖୁଛନ୍ତି। ବା ସବୁ ଏମିତି ରାତିରେ ଗାଧେଇବା ମନା। ନାଇଟ୍ରୁ ବି ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଆପଣଙ୍କୁ ପୁରୀର। ଆଗକୁ ତ ମୋର ବ୍ଲଗ୍ ଯାଇଛି, ହେଲେ ଡେର ସବୁ ଯାଇଛି, ନାଇଟ୍ର ଫାର୍ଷ୍ଟ ଟାଇମ୍। ଆଉ ମୁଁ ବି ନାଇଟ୍ରେ ଆଜି ଫାର୍ଷ୍ଟ ଟାଇମ୍ ଦର୍ଶନ କରିବି। ଦେଖିପାରୁଥିବେ। Wow. ଏଇ ଚେୟାର ସବୁ ପଡ଼ିଛି। ଏଇ ଚେୟାର ସବୁ ଘଣ୍ଟାଟିକୁ 100 ଟଙ୍କା ନିଅନ୍ତି। ତ ଏଇ ଚେୟାରରେ ବସିବା ନା ଇଏ କୋଉଠି ବସିବା, କେତେବେଳକୁ ଯିବା ପଚାରିବା ଏମାନଙ୍କୁ। ଦେଖିପାରୁଥିବେ ଗାଇସ୍, ସିଙ୍ଗଡ଼ା କିଣି ସାରିଛି ଏବେ। ତ ସିଙ୍ଗଡ଼ା ଖାଇବା, ମସ୍ତ ଲାଗିବ ଏଇ ପାଗରେ। ଆଉ ଏଇ ଭାଇମାନେ ଦି ଜଣ ଅଛନ୍ତି, ଦେଇଦେବି ନା ଏପଟେ ଲୁଚି ଖାଇବି କେଜାଣି। ତ ଯାଇକି ଏମାନେ ପାଣି ଦେଖୁଛନ୍ତି। ଆପଣମାନେ ବି ଦେଖିପାରୁଥିବେ ପାଣିଟା କେତେ, ଲହରୀଟା କେତେ ମସ୍ତରେ ଆଉଛି। ଏମାନଙ୍କୁ ହେଲା ବାବୁରେ, ଗୁଲୁରେ, ସିଙ୍ଗଡ଼ା ରେଡି, ଖାଇବ ଆସ।
କଣ ଆଣିଲ?
ସିଙ୍ଗଡ଼ା ସମତି।
ମୁଁ ଭାବିଲି କଙ୍କଡ଼ା ଫଙ୍କଡ଼ା ଆଣିଲି।
ତ ଚାଲ, ସିଙ୍ଗଡ଼ା ଖାଇଦେବା ଫଟାଫଟ। ଭଲ ହଉଛି।
ତୁମେ ସସ୍ ଫସ୍ ଆଣିଲନି?
ସସ୍, ଛୁଡ଼ା, ପାଣି। କିଏ ଅଛି ମୋର ମୋ ବିନାରେ, ଭଲ ପାଏ ତତେ ମୋ ବିନାରେ।
Us, do you mean it? It's been a month since we've been okay. I'm putting off what's coming. Another night staring at the ceiling. Oh. You deserve to be loved.
Show guys, C ବିଚ୍ର ମାହୋଲଟା ବୁଲାବୁଲି ସରିଯାଇଛି ବର୍ତ୍ତମାନ। ତ ଆସିକି ମୁଁ ଡ୍ରାଇଭ୍ କରିବା ପାଇଁ ସ୍କୁଟି ନେଇ ଯାଇଛି। ତ ମୁଁ ସ୍କୁଟି ଚଲେଇବି। ତ ଯିବା ଏବେ। 8ଟା ହେଲେ 9ଟା ବେଳକୁ ଦୀପ ଉଠିବ। ତ ଯାଇକି ଏଣ୍ଟ୍ରି କରିବା ଏବେ। ଏଣ୍ଟ୍ରି କରୁ କରୁ ଲାଇନ୍ ଲମ୍ବ ଲମ୍ବ, ଜୋତା ରଖୁ ରଖୁ ଟାଇମ୍ ହେଇଯିବ 9ଟା। ତ ଚାଲନ୍ତୁ ଯିବା, 9ଟା ବେଳକୁ ଦୀପଟା ଉଠିବ, ଦର୍ଶନ କରିବା। ତ ଚାଲନ୍ତୁ, ଜୋତା ଷ୍ଟାଣ୍ଡରେ ଦେଖା ହେବା। ସୋ ଗାଇସ୍, ଫାଇନାଲି ପହଞ୍ଚି ଯାଇଛୁ ଆମେ ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ ଅଛୁ। ତ ଦେଖି ଦିଅନ୍ତୁ, ଏଇଟା ହେଲା ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ। ତ
ମୁଁ ବି ଦେଖିନି।
କାହାର?
ଶୁଣୁଥିଲି ଯେ କିଏ କିଏ ଅଲଗା ଲୋକ କହିପାରନ୍ତି, ଠିକ ସେ କନଫର୍ମ ହେଇପାରୁନି।
କାହାକୁ?
ନାଗର ବୟଫ୍ରେଣ୍ଡ।
ଓ ୟା, ତ ଚାଲ ଭିତରେ ଦର୍ଶନ କରିବା। ତ ଫାଇନାଲି ପହଞ୍ଚି ଯାଇଛୁ ଆମେ ବାହାରେ।
ପୁରୀ ମନ୍ଦିରକୁ ଦେଖି ଦିଅନ୍ତୁ, ପୁରୀ ମନ୍ଦିର, ପୁରୀ ମନ୍ଦିର।
ତ ଦେଖି ଦିଅନ୍ତୁ ଜଗନ୍ନାଥ ମନ୍ଦିରର ନାଇଟ୍ ଭ୍ୟୁଟା। ଗୋଟେ ଅଛି ଜୋତା ଷ୍ଟାଣ୍ଡଟା, ଦେଖି ଦିଅନ୍ତୁ। ଏଇଠି ହେଲା ଜୋତା ଷ୍ଟାଣ୍ଡ, ସୁ, ମୋବାଇଲ, ଜୋତା ସବୁ ଷ୍ଟାଣ୍ଡଟା ଏଇଟା। ଏଇଠି ରଖିବା, ଲେଖା ହେଇଛି ସୁ ଷ୍ଟାଣ୍ଡ।
ଯାଉଛୁ ଭିତରକୁ, ଦେଖି ଦିଅନ୍ତୁ।
ତ ଏଇଠି ରଖିବା, କେତେ ଟଙ୍କା ନେବେ ଦେଖିବା। ତ ଚାଲନ୍ତୁ, ଜୋତା ଷ୍ଟାଣ୍ଡରେ ରଖିବା। ତ ଗାଇସ୍, ଏବେ ବର୍ତ୍ତମାନ ଆମେ ଜୋତା ଆଉ ମୋବାଇଲ ଷ୍ଟାଣ୍ଡରେ ରଖିଦେବୁ। ତାପରେ ଭିତରକୁ ଯିବୁ ପୂଜାପୂଜି କରିବାକୁ। ତାପରେ ଆସିଲା ପରେ କ'ଣ ଫିଲିଙ୍ଗସ୍, କ'ଣ ହେଲା କ'ଣ ନାହିଁ, କେମିତି ହେଲା ଭିତରେ, କ'ଣ ହେଲା କ'ଣ ନାହିଁ, ମୁଁ ଆପଣମାନଙ୍କୁ ଜଣେଇବି। ତ ଚାଲିଲି ମୁଁ ଭିତରକୁ, ଆପଣମାନେ ୱେଟ୍ କରନ୍ତୁ।
4 hours later.
Show guys, finally ପହଞ୍ଚି ଯାଇଛି ମୁଁ ରୁମ୍ରେ। ତ ସେଇଠୁ ଆସିଲା ବେଳକୁ ପ୍ରାୟ 10ଟା 10:30 ହେଲା। କିଛି ଖାଇନଥିଲୁ ଭିତରେ, ଅବଢ଼ା ଟିକେ ଖାଇଲୁ। ଅବଢ଼ା ଟିକେ ଖାଇଲା ପରେ ଆଉ ଦର୍ଶନ କଲୁ। ଦର୍ଶନ କଲା ପରେ ବହୁତ ଲେଟ୍ରେ ବହୁତ ମସ୍ତ ଦର୍ଶନ କଲୁ। ଆଉ ଏଣ୍ଡିଙ୍ଗ ସେଠି କରିପାରିଲିନି, କାହିଁକିନା ଆସିଲା ବେଳକୁ ବହୁତ ବ୍ୟସ୍ତ ରହିଲୁ, ମୋବାଇଲ କମ୍ ଚାର୍ଜ ଥିଲା। ତାପରେ ପଳେଇ ଆଇଲୁ ସିଧା। ତାପରେ ସିଧା ଆସିକି ରୁମ୍ରେ ଏଣ୍ଡ କରୁଛି। ତ ଆଜିର ବ୍ଲଗ୍ଟା ଟିକେ ବି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ତ ରହିଲି, ଟାଟା, ବାଏ ବାଏ।